ଓମ୍ ବିଶ୍ୱାନି ଦେବ ସବିତର୍ଦୁରିତାନି ପରାଶୁବ ଯଦ୍ଭଦ୍ରಂ ତନ୍ନ ଆଶୁବ। ହେ ପରମପ୍ରିୟ ପରମପିତା ପ୍ରଭୁ, ଜଗତର କଲ୍ୟାଣ କରିବା ଆପଣଙ୍କର କାର୍ଯ୍ୟ ହେଲେ ବି ସମସ୍ତ ମନୁଷ୍ୟ ଜଗତରେ ଅନେକ ସମୟରେ ଯାହା ଦୁର୍ଭାବନା ଓ ଦୁଶ୍ଚିନ୍ତା ତାହା ବିନା ଇଚ୍ଛାରେ ପ୍ରବେଶ କରୁଛି। ହେ ପ୍ରଭୁ, ସେଇ ଦୁଶ୍ଚିନ୍ତା ଗୁଡ଼ିକ ଦୂର ହେଲେ ମନୁଷ୍ୟ ସୁଖର ସହ ଜୀବନଯାପନ କରିବ। ସେଇ ପ୍ରେରଣା, ସେଇ ପ୍ରଚୋଦନା ପ୍ରଦାନ କରନ୍ତୁ। ଏତିକି ନିବେଦନ, ଏତିକି ପ୍ରାର୍ଥନା ପ୍ରଭୁ। ଉପନିଷଦର ଉପକଥାର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ବନ୍ଧୁଗଣ, ଆମେ ଶ୍ୱେତାଶ୍ୱତର ଉପନିଷଦର ଆଲୋଚନାରେ କରୁଥିଲେ କୁତସ୍ପଜାତ ବ୍ରହ୍ମ କୁତ, ଇଏ କାହିଁକି ଏ ସଂସାର ହେଲା, ବ୍ରହ୍ମ କାହିଁକି ତିଆରି କଲେ, ଈଶ୍ୱର କିଏ? ଏଇ ପ୍ରଶ୍ନ ଯେତେବେଳେ ମନୁଷ୍ୟ ମନରେ ନ ଆସିବ, ସେ ଜିଜ୍ଞାସା କରିବନି, ସେ ଖୋଜିବନି। ଅନେକ ଲୋକ ଖୋଜନ୍ତି ନାହିଁ, ଯାହା ମିଳୁଛି ତାକୁ ଗ୍ରହଣ କରନ୍ତି। ଅନେକ ଲୋକ ବୁଝନ୍ତି ଯେଉଁ ଜିନିଷଟା ମିଳୁଛି ଏ କେଉଁଠୁ ଆସିଲା, କିପରି ଆସିଲା, ଏହାର ନିର୍ମାଣକର୍ତ୍ତା କିଏ, ଆମେ ଯାହା ବ୍ୟବହାର କରୁଛୁ ଇଏ କ'ଣ ଏହିପରି ଭାବରେ ଥିଲା ନା ତା ପୂର୍ବର ରୂପ କିଛି ଥିଲା। ଆମେ ବର୍ତ୍ତମାନ ଯଦି ବସ୍ତ୍ରଟିଏ ବ୍ୟବହାର କରୁଛୁ, ତାର ପୂର୍ବ ରୂପ ଥିଲା ତୁଳା। କପା ଗଛ ଲାଗିଲା, ତୁଳା ହେଲା, ତୁଳାରୁ ପୁଣି ସୂତା ତିଆରି ହେଲା, ତାକୁ ପୁଣି ବିଭିନ୍ନ ପ୍ରକାର ଯନ୍ତ୍ର ମାଧ୍ୟମରେ କପଡ଼ା ତିଆରି କରାଗଲା, ତାକୁ ବିଭିନ୍ନ ସାଇଜରେ ତିଆରି କରି ଆମକୁ ସାର୍ଟଟିଏ ମିଳିଲା। ଏକୁ ତିଆରି କରିବା ଲୋକ ବିଚାର କରିବା ଦରକାର ଯେ ପିନ୍ଧୁଛି। ବହୁତ ଲୋକ ଅଛନ୍ତି ପିନ୍ଧନ୍ତି, ଅନେକ ଲୋକ ବିଚାର କରନ୍ତି ଏ ସଂସାରରେ ଯଦି ତୁଳା ନଥାନ୍ତା, ନିର୍ମାଣକର୍ତ୍ତା ନଥାନ୍ତା, ତାହେଲେ କେମିତି ଆମେ ଚଳନ୍ତେ? ଅନେକ ଲୋକ ଜିଜ୍ଞାସା କରନ୍ତି। ସେମିତି ଋଷିମୁନିମାନେ ବସିକି ଧ୍ୟାନସ୍ଥ ଅବସ୍ଥାରେ ଜିଜ୍ଞାସା କରନ୍ତି, ଏ ସୃଷ୍ଟି କିଏ କିଏ ତିଆରି କଲା? ଯଦି ଏ ସୃଷ୍ଟି ଏଭଳି ମନୋରମ, ତାହେଲେ ସ୍ରଷ୍ଟା କେଡ଼େ ମନୋରମ ହେଇନଥିବେ? ପ୍ରଭୁଙ୍କର ବିଚିତ୍ର ଦୃଶ୍ୟକୁ ଦେଖି ମନୁଷ୍ୟ ଚିନ୍ତନ କରେ, जिसकी रचना इतनी सुंदर वो कितना सुंदर होगा। ହିନ୍ଦୀରେ ଗୋଟେ ଗୀତ ଆପଣମାନେ ଶୁଣିଥିବେ, ଯାହାର ରଚନା ଏଡ଼େ ସୁନ୍ଦର ସେ କେତେ ସୁନ୍ଦର ହେଇନଥିବ। ଯେମିତି ଆପଣ ଜାଣିବେ ଫଳକୁ ଦେଖିଲେ ବୃକ୍ଷ କଥା ମନେ ପଡ଼େ, ସେମିତି ସନ୍ତାନକୁ ଦେଖିଲେ ପିତାମାତା କଥା ମନେ ପଡ଼େ। ଆପଣ ଯଦି ସନ୍ତାନଟିଏ ସୁନ୍ଦର ସଙ୍ଗୀତଟିଏ ଗାଉଛି କି ସୁନ୍ଦର ପ୍ରତିଯୋଗିତାଟିଏ କରୁଛି କିମ୍ବା ସୁନ୍ଦର ଲେଖନ ଲେଖିଦେଉଛି, ସେଥିରେ ସାଙ୍ଗେ ସାଙ୍ଗେ ଲୋକ ପଚାରିବେ ତା ବାପା ମାଆକୁ ସଂସ୍କାର ଦେଇଛନ୍ତି, ଉପଯୁକ୍ତ ଶିକ୍ଷକ ପାଖରେ ପଢ଼େଇଛନ୍ତି। ଠିକ୍ ସେମିତି ସଂସାର ପ୍ରତ୍ୟେକ ରହସ୍ୟକୁ ବୁଝୁଥିବା ଲୋକ ଜାଣିବ ଏ ସ୍ରଷ୍ଟା କେଡ଼େ ସୁନ୍ଦର, ଏ ସ୍ରଷ୍ଟାଙ୍କର କେତେ ସୁନ୍ଦର ଭାବରେ ବିବେଚନା ତିଆରି କରିଛନ୍ତି ବୋଲି ସାରା ସଂସାରରେ ଏକୁ ସମସ୍ତେ ଦେଖିପାରିବେ ନାହିଁ, ଏକୁ ସମସ୍ତେ ଜାଣିପାରିବେ ନାହିଁ। ସେଥିପାଇଁ କହିଲେ ଏ ସଂସାରର କାଳକୁ କାଳ, ସ୍ୱଭାବ, ନିୟତି, ଯଦୃଚ୍ଛା ଏସବୁ ସମ୍ପର୍କରେ ଆମେ ଆଲୋଚନା କଲେ। ଇଏ କିଏ କହୁଛି ଏ କାଳ ୟାର କାରଣ, କିଏ କହୁଛି ନିୟତି ୟାର କାରଣ, କିଏ କହୁଛି ଯଦୃଚ୍ଛା ସ୍ୱାଭାବିକ ଭାବରେ ହେଇଛି, କିଏ କହୁଛି ଆତ୍ମା ତାର କାରଣ। ଏଇ ଯେ ବିଭିନ୍ନ କାରଣ ବିଭିନ୍ନ ଲୋକ ଚିନ୍ତନ କରୁଛନ୍ତି, ତାର କିନ୍ତୁ ଗୋଟେ ରହସ୍ୟ ଅଛି ନା। ଏ ରହସ୍ୟକୁ ଜାଣିବା ପାଇଁ କ'ଣ କରିବାକୁ ପଡ଼ିବ? ସଂସାରର ପ୍ରତ୍ୟେକ ରହସ୍ୟକୁ ଜାଣିବା ପାଇଁ ଆମେ ତାର ଅନ୍ତଃପ୍ରବେଶ କରିବାକୁ ପଡ଼ିବ। ଆମେ ବାହାରେ ଯାହା ଦେଖୁଛୁ ସେଇଟା ହେଉଛି ରୂପ, ତା ଭିତରେ ଯେଉଁଟାକୁ ଦେଖୁଛୁ ସେ ରୂପକୁ ନିର୍ମାଣ କରୁଥିବା, ରୂପକୁ ପ୍ରଦର୍ଶନ କରୁଥିବା ଆତ୍ମାର କଥା। ମନୁଷ୍ୟ ଅନେକ ସମୟରେ ଅନ୍ତଃପ୍ରବେଶ କରୁନି, ଉପର ଉପର ଠାଉରି, ଲୋକ କୁହନ୍ତି ନା ଉପର ଠାଉରିଆରେ ଯାଉଛି। କିନ୍ତୁ ଶ୍ୱେତାଶ୍ୱତର ଋଷି କହିଲେ ସେମାନେ କ'ଣ କଲେ? ତେ ଧ୍ୟାନ ଯୋଗାନୁଗତା ଅପଶ୍ୟନ୍ ଦୈବାତ୍ମଶକ୍ତି ସଗୁଣେର୍ ନିଗୁଡ଼ାମ ଯକାରଣାନି ନିଖିଳାନି ତାନି କାଳାତ୍ମ ଯୁକ୍ତାନି ଅଧିତିଷ୍ଠତି ଏକଃ। କିଏ ଗୋଟେ ଶକ୍ତି ଅଛି, ଅଧିତିଷ୍ଠତି ଏକଃ, ଏକଃ ଅଧିତିଷ୍ଠତି, ଜଣେ କେହି କର୍ତ୍ତା ଅଛି, ସେ ଅନେକ ନୁହନ୍ତି। ଜଣେ କେହି ଧାତା ଅଛନ୍ତି, ଜଣେ କେହି ନିର୍ମାଣକର୍ତ୍ତା ଅଛନ୍ତି ଯିଏ ଧାରଣ କରିଛନ୍ତି। ବେଦରେ ଯାହାକୁ କୁହାଯାଇଛି ସନୋ ବନ୍ଧୁର ଜନିତା ସ ବିଧାତା ଧାମାନି ବେଦ ଭୁବନାନି ବିଶ୍ୱା। ସେ ଆମର ବନ୍ଧୁ, ସେ ଆମର ପିତା ମାତା। ଆପଣ ଜାଣିଛନ୍ତି ଯେତେବେଳେ ଆପଣ ପ୍ରାର୍ଥନା କରନ୍ତି କହନ୍ତିନି ତୁମେବ ମାତା ଚ ପିତା ତୁମେବ, ପ୍ରଭୁ ତମେ ମୋର ମା ଓ ତମେ ମୋର ବାପା। ଆମ ଭୌତିକ ଜଗତରେ ଯେ ମା ସେ ବାପା ନୁହେଁ, ଯେ ବାପା ସେ ମା ନୁହେଁ, କିନ୍ତୁ ପ୍ରଭୁଙ୍କଠାରେ ସବୁ ଚଳିବ, ମା ବି ଚଳିବ, ବାପା ବି ଚଳିବ। ପୁଣି କ୍ଲିବଲିଙ୍ଗର ପ୍ରୟୋଗ ଦ୍ରବିଡ଼ମ କରୁଛୁ ଆମେ, ତ୍ୱମେବ ମାତା ଚ ପିତା ତ୍ୱମେବ ତ୍ୱମେବ ବିଦ୍ୟାସ ଆମେ କହୁଛୁ, ତାପରେ ଦ୍ରବିଡ଼ ଶବ୍ଦ ବି ପ୍ରୟୋଗ କରୁଛୁ। କାହିଁକି ନା ପରମାତ୍ମା ପୁରୁଷ ବି ସ୍ତ୍ରୀ ବି କ୍ଲିବଲିଙ୍ଗ ବି ସବୁ ଅର୍ଥ ଲିଙ୍ଗ ବିହୀନ। ଆମେ ଯେତେବେଳେ ଚିନ୍ତନ କରିବା ପ୍ରଭୁ ତମେ ହେଉଛ ଶତକ୍ରତ ମାତା, ଗୋଟିଏ କେତେ କ୍ରିୟା କରିଛ, କଳ୍ପନା ନାହିଁ। ମଞ୍ଜିଟିଏ ମାଟି ଭିତରେ ପୋତିଦେଲେ ଦ୍ୱିବୀଜ ହେଉଛି, ଧୀରେ ଧୀରେ ବଢ଼ୁଛି, ପତ୍ର ହେଉଛି, କଢ଼ ହେଉଛି, ଫୁଲ ହେଉଛି, ଫଳ ହେଉଛି, ପୁଣି ପରିପକ୍ୱ ହେଉଛି। କି ଲୀଳା ଆପଣଙ୍କର! ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ନଦୀ, ଝରଣା, ପାହାଡ଼, ପର୍ବତକୁ ଦେଖିଲେ, ଏଡ଼େ ସୁନ୍ଦର ନିର୍ମାଣକୁ ଦେଖିଲେ କେଉଁ ଲୋକ ସ୍ରଷ୍ଟାଙ୍କୁ ପ୍ରଣାମ ନ କରିବ କହିଲେ? ଯେମିତି ଚିତ୍ରକୁ ଦେଖିଲେ ଚିତ୍ରକରକୁ ଧନ୍ୟବାଦ ଦେବା କଥା, ଏକୁ କେମିତି ଦେଖିବ? ଯିଏ ଧ୍ୟାନ ଯୋଗ, ଯିଏ ଧ୍ୟାନରେ ବସିବ, ଏକାନ୍ତରେ ବସିବ, ନିଗୂଢ଼ ଭାବରେ ବସିବ। ଆପଣ ଦେଖନ୍ତୁ, ଧ୍ୟାନ କରିବାଟା ସହଜ ବୋଲି ଭାବନ୍ତୁନି। ଆଜିକାଲି ବହୁତ ଲୋକ ଯାହା ଘରକୁ ଗଲେ ସମସ୍ତେ କହିବେ କ'ଣ ନା ବାପା ମେଡ଼ିଟେସନ୍ କରୁଛନ୍ତି। ଆରେ ଭାଇ, ଧ୍ୟାନଟା କମ୍ କଥା ନାହିଁ, ଧ୍ୟାନଟା ସପ୍ତମ ପାଠ। ଆପଣ ଜାଣିଛନ୍ତି, ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ତାପରେ ଯାଇକି ଧ୍ୟାନ। ସପ୍ତମ ନମ୍ବରରେ ଧ୍ୟାନ। ଆଗେ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା ହେଇସାରିଲେ ତାପରେ ଯାଇ ଧ୍ୟାନ ହେବ। ଧ୍ୟାନ ମାନେ ଇନ୍ଦ୍ରିୟମାନଙ୍କୁ ନିଜ ଆୟତ୍ତ ରଖିବା, ଅହିଂସା, ସତ୍ୟ ଆଦି ପାଳନ କରିବା। ଯେଉଁ ଲୋକ ଏଇଭଳି ଧ୍ୟାନସ୍ଥ ଅବସ୍ଥାରେ ଯିବ, ସେ ଈଶ୍ୱରଙ୍କର ଗୁଣକର୍ମ ସ୍ୱଭାବକୁ ଦେଖିବ। ପ୍ରଭୁ, ତମେ କି ବିଚିତ୍ର ଜିନିଷ ତିଆରି କରିଛ! ଗୋଟେ ସୌରଜଗତ ତିଆରି କରିଛ, ତାକୁ କେନ୍ଦ୍ର କରି ଗ୍ରହ ଗୁଡ଼ିକ ବୁଲୁଛି, ଗ୍ରହକୁ କେନ୍ଦ୍ର କରି ଉପଗ୍ରହ ବୁଲୁଛି, କେହି କାହା ସହିତ ବାଡ଼େଇ ହେଉନାହାନ୍ତି, କେହି କେଉଁଠି କେବେ କେଉଁଠି ଆଘାତପ୍ରାପ୍ତ ହେଇନାହାନ୍ତି। କି ନିର୍ମାଣ ତମର! ଏକୁ କିଏ ଦେଖିବ? କହିଲେ ଧ୍ୟାନ ଯୋଗାତ। ଯିଏ ଧ୍ୟାନ କରିବ, ଯିଏ ଏକାନ୍ତରେ ରହିବ, ସେ ଏସବୁ କଥାରେ ଭୟଭୀତ ହେବ, ଛୋଟ ଛୋଟ କଥାରେ ବିଚଳିତ ହେବନି। ଖଇ ଏତେ ବଡ଼ କର୍ତ୍ତା ଯେଉଁଠି ଅଛି, ରକ୍ଷାକର୍ତ୍ତା ଅଛନ୍ତି, କାହିଁକି ଭୟ କରିବେ ମନୁଷ୍ୟ? ଆଜିକାଲି ଗୋଟେ ସରପଞ୍ଚର ଭାଇ ହେଇଥିଲେ, ଗୋଟେ ଏମ୍ଏଲ୍ଏରେ ଯଦି ପୁତୁରା ହେଉଛି, କି ଗୋଟେ ଏମ୍ପିରେ ଯଦି କେଉଁଠି ପିଉସା ପୁତୁରା ହେଉଛି, ତାହେଲେ ସିଏ କହୁଛି ମୋ ଏମିତି ମୋ ପିଉସା ଅଛନ୍ତି, ଏମ୍ପି ଅଛନ୍ତି, ଏମ୍ଏଲ୍ଏ ଅଛନ୍ତି, କ'ଣ କ'ଣ କହୁଛି। ସାରା ଜଗତର କର୍ତ୍ତା ପରମପିତା ପରମେଶ୍ୱର ମୋର ଯେତେବେଳେ ପିତା ଭାବରେ ଅଛନ୍ତି, ଭୟ କରିବେ କାହିଁକି? ଇଏ ଭାବନା ଯେତେବେଳେ ମଣିଷ, କେଉଁ ଲୋକ କରିପାରିବ? ଯେ ଧ୍ୟାନରେ ଚିନ୍ତନ କରିବ, ପ୍ରଭୁ ତମେ ମୋର ଚତୁଃପାର୍ଶ୍ୱରେ ଅଛ, ସମ୍ପୂର୍ଣ୍ଣ ସୃଷ୍ଟି ତମେ ରଚନା କରିଛ, ତେଣୁ ତମ ସୃଷ୍ଟି ଭିତରେ ମୁଁ ଜଣେ ସାମାନ୍ୟ ଲୋକ, କେତେ ଲୋକଙ୍କୁ ତମେ ରକ୍ଷା କରିଛ, ମୋତେ କାହିଁ ରକ୍ଷା କରିପାରିବ? ମୋର ବିଶ୍ୱାସ ତମେ ନିଶ୍ଚିତ ରକ୍ଷା କରିବ। ପ୍ରଭୁ କିପରି ରକ୍ଷା କରନ୍ତି? ପ୍ରଭୁଙ୍କର ଭଜନ କରୁଥିବା ଲୋକ କିପରି ଆପଣ ଜାଣିଛନ୍ତି? କେବେ ସେ ଭୟଭୀତ ହୁଅନ୍ତିନି। ଅଭୟ ବେଦର ମନ୍ତ୍ର କହୁଛି, ଅଭୟଙ୍ଗ ମିତ୍ରାତ ଅଭୟଙ୍ଗ ମିତ୍ରାତ। ମିତ୍ରଠାରୁ ବି ଅଭୟ ମିଳିବ, ଅମିତ୍ରଠାରୁ ବି ଅଭୟ ମିଳିବ, ଶତ୍ରୁ ବି ଅଭୟ ମିଳିବ। ଇଏ ସାରା ଜଗତ ତମ ପାଇଁ ଅଭୟ ହେଇଯିବ। କେତେବେଳେ? ଯେତେବେଳେ ପ୍ରଭୁଙ୍କ ଧ୍ୟାନ ଯୋଗରେ ତମେ ଦେଖିବ, ସେତେବେଳେ ଅଭୟ ହେଇଯିବ। ଗୋଟିଏ ଛୋଟିଆ ଉଦାହରଣ, ଗୋଟେ ଗାଁରେ ଯଜ୍ଞ ହେଉଥାଏ, ବିଶାଳ ଯଜ୍ଞ, ଗାଁ ସାରା ଲୋକମାନେ ବସିକି ଯଜ୍ଞ କରିବା ପାଇଁ ଆସିଛନ୍ତି, ହଜାର ହଜାର ଲୋକଙ୍କର ସମାଗମ ହେଉଛି। ଯଜ୍ଞରେ ଯେ ମୁଖ୍ୟ ଯଜମାନ, ସେ ଯଜ୍ଞକୁ ଗଲେଣି, ତାଙ୍କ ସ୍ତ୍ରୀଟି ଯିବା ପାଇଁ ବ୍ୟସ୍ତ ହେଉଛି। ଏ ସମୟରେ ତାଙ୍କର ଗୋଟେ ଛୋଟ ପିଲା, ସେ ଗାଧଉନି, ଗାଧେଇଲେ ତ ଯଜ୍ଞକୁଣ୍ଡକୁ ଯିବ ନା, କେବେ ସ୍ନାନ କରୁନି, କେବେ କେଉଁ କଥା ମାନିବାକୁ ପ୍ରସ୍ତୁତ ନୁହେଁ। ମା ମାନେ କ'ଣ କରନ୍ତି? ପିଲାମାନଙ୍କୁ ଗୋଟେ ଭୟ କରନ୍ତି, ଭୂତ ବିଭିନ୍ନ ପ୍ରକାର କୁହନ୍ତି, ଏହି ଭୂତ ଆସିଲା, ଏ ଅସୁର ଆସିବ, ଏ ରାକ୍ଷସ ଆସିବ, କୁହନ୍ତି ନା। ସେ କହିଥିଲେ, ଯେଉଁ ସ୍ୱାମୀଜୀ ଆସିଛନ୍ତି ବାହାରୁ, ରାଜସ୍ଥାନରୁ ଜଣେ ସନ୍ନ୍ୟାସୀ ଆସିଛନ୍ତି, ସେ ମୁଖ୍ୟ ବ୍ରହ୍ମା ପଦବୀରେ କରିବେ, ସେ ସ୍ନାନ କରିକି ଆସୁଛନ୍ତି। ତାଙ୍କୁ ଦେଖେଇ କହିଲେ, ଅତ୍ୟନ୍ତ ବ୍ରାହ୍ମ ମୁହୂର୍ତ୍ତ ପ୍ରାତଃକାଳ ହେଇଥାଏ, କହିଲେ ତୁ ଯଦି ମୋ କଥା ନ ମାନିବୁ ବାବାଜୀକୁ ଦେଇଦେବି। ଏ ଶବ୍ଦ ଶୁଣିଲା ବେଳେ ପିଲାଟି ଭୟ କରିକି ମାଆକୁ ଜାବୁଡ଼ି ଧରି କହିଲା, ତୁ ଯାହା କହିବୁ ମୁଁ ତାହା କହିବି। ବାବାଜୀ ସେଇ ବାଟେ ଯାଉଥିଲେ। ବାବାଜୀ ସ୍ନାନ କରିକି, ଯେତେବେଳେ ଝରଣାରୁ ସ୍ନାନ କରିକି ସେ ଫେରୁଛନ୍ତି ନା, ସ୍ନାନ କରିକି ଫେରୁଛନ୍ତି, ସେଇ ମାଆଙ୍କ ଘର ବାଟେ ଦେଇ ଫେରୁଛନ୍ତି। ଯେଉଁ ସନ୍ନ୍ୟାସୀଙ୍କୁ ଦେଖି ପୂର୍ବଦିନ ଦେଖି ସେ ପ୍ରଣାମ କରୁଥିଲା, ତାଙ୍କ ପାଖରେ ହସଖୁସି କରୁଥିଲା, ତାଙ୍କ ଚାରିପଟରେ ବୁଲି ଆସୁଥିଲା, ତାଙ୍କର ଯେଉଁ ଗେରୁଆ କପଡ଼ାକୁ ବେଳେବେଳେ ଟାଣି ଦେଉଥିଲା, ଛୋଟ ପିଲା ନା, ଟାଣି ଦେଉଥିଲା। ଇଏ ମଧ୍ୟ ତାକୁ ଛୋଟ ପିଲା ନାତି ଭଳିଆ ଭାବିକି ତାଙ୍କ ସହିତ କଥାବାର୍ତ୍ତା ହେଉଥିଲେ। ଆଜି କ'ଣ ହେଇଛି କିଜାଣି, ବାବାଙ୍କ ପାଖରେ ବାବାଙ୍କୁ ଦେଖିଲା ବେଳକୁ ସେ ମାଆଙ୍କ କୋଳରେ ବସି ଯାଇକି ବାବାଙ୍କୁ ଗୋଟେ ହାତ ମୁଠା କରି ଉଠଉଛି ମାରିବା ପାଇଁ। ମା ବି ଆଶ୍ଚର୍ଯ୍ୟ, ଏକ ପ୍ରଣାମ କରୁନାହାନ୍ତି, ପୁଣି ହାତ ଉଠିଲାଣି ମାରିବା ପାଇଁ, ଏ ବଡ଼ ବିଚିତ୍ର କଥା। ଯେଉଁ ସାଧୁଙ୍କୁ ଦେଖିଲା ବେଳେ ନମ୍ର ହେଇ ଭକ୍ତି କରୁଥିଲା, ପ୍ରଣାମ କରୁଥିଲା, ଆଜି ସେଇ ସାଧୁଙ୍କୁ ଦର୍ଶନ କରିକି ହାତକୁ ମୁଠା କରିକି ଉଠଉଛି ମାରିବ ବୋଲି, ଏଟା ବଡ଼ ଆଶ୍ଚର୍ଯ୍ୟ କଥା। କ'ଣ ପାଇଁ ଏ କଥା କରୁଛି? ବାବାଜୀ ବି ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଗତକାଲି ମୋ ସହିତ ଖେଳୁଥିଲା, ଗତକାଲି ମୋ ସହିତ ସେ ହସଖୁସି କରି କଥା ହେଉଥିଲା। ତମେ ଯେତେବେଳେ ଯଜ୍ଞ ମଣ୍ଡପକୁ ଯାଇଥିଲ, ଯଜ୍ଞରେ ଯେତେବେଳେ ବିଚାର ସଭା ଆମେ କରୁଥିଲେ, ଆସନ କେଉଁ ପଟରେ ପଡ଼ିବ, କିପରି ରହିବ, ଦୀପ କେଉଁଠି ରହିବ, ଯଜ୍ଞର ଆୟୋଜନ କଲାବେଳେ ଆମେ ସମସ୍ତେ କଥା ହେଉଥିଲେ, ସେ ମୋ ସାଙ୍ଗରେ ବୁଲୁଥିଲା, ବଡ଼ ଆନନ୍ଦରେ ମୋ ସହିତ ଖେଳାବୁଲା କରୁଥିଲା। ଆଜି କେଉଁ ଦୃଷ୍ଟିକୋଣରେ ସେ ପୁଣି ଭାବିକି ମୋତେ ଏମିତି ହାତ ମୁଠା କରୁଛି ମାରିବା ପାଇଁ।
ଏବଂ ଦ୍ୱିତୀୟତଃ କଥା ହେଉଛି ମୋତେ ସମ୍ମାନ ଜଣାଉନି। ମା ବି ବୁଝିପାରିଲେନି। ମା ତାକୁ କହିଲେ, ମୁଁ କେବଳ ଏତିକି କରୁଥିଲି, ପିଲାଟି ସକାଳୁ ଗଲାବେଳେ ଗାଧଉନଥିଲା। ମୁଁ ତାକୁ ଯେତେ କହିଲି ଶୀଘ୍ର ଗାଧୋଇ ପଡ଼ିଲେ ଆମେ ସାଙ୍ଗରେ ଆମେ ଯିବା ଯଜ୍ଞକୁ, ସେ ମୋ କଥା ମାନିଲାନି ଆଜ୍ଞା। ତେଣୁ ତାକୁ ବିଭିନ୍ନ ପ୍ରକାର ଭୟ ଦେଖିବା ପୂର୍ବରୁ କହିଲି, ମୁଁ କହିଲି ଯଦି ତୁ ମୋ କଥା ନ ମାନିବୁ ତାହେଲେ ସନ୍ନ୍ୟାସୀଙ୍କୁ କହିଦେବି, ସେ ତୋ କଥା ବୁଝିବେ, ଅର୍ଥ ତୋତେ ନେଇଯିବେ। ଏଇ ଯେଉଁ ନେଇଯିବା ଭୟରେ ସେ ଭାବୁଛି ଆପଣ ବୋଧେ ଆସିଲେଣି, ଆପଣ ତାକୁ ନେଇଯିବେ। ସେଇଥିପାଇଁ ସେ ମନେ ମନେ ଭାବୁଛି ଇଏ ଯଦି ସନ୍ନ୍ୟାସୀ ମୋ ଠାରୁ ଦୂରେଇ ଯାଆନ୍ତେ ତାହେଲେ ମୁଁ ମା କୋଳରେ ମୋର ନିର୍ଭୀକ ଭାବରେ ରହନ୍ତି। ସନ୍ନ୍ୟାସୀ ହସି କହିଲେ, ମା ଛୋଟ ପିଲା, କଅଁଳିଆ ପିଲା ସେମାନେ ଏକବାର ଗୋଟେ ସୁନ୍ଦର କାଗଜ ଭଳି, ଯେଉଁ କାଗଜରେ ଆଦୌ ଗାର ପଡ଼ିନି, ଆଦୌ କୌଣସି ଲେଖାଲେଖି ହେଇନି, ସେଇ ସ୍ଲେଟ୍ କଥା ସେ। ତମେ ତା ମୁଣ୍ଡରେ କାହିଁକି କଥା ପୁରେଇଲ? ତମେ ତାକୁ କହିପାରିଥାନ୍ତ ନ ଗାଧେଇଲେ ଯଜ୍ଞକୁ ବସି ଯାଇପାରିବ ନାହିଁ, ଯଜ୍ଞରେ ଆହୁତି ଦେଇପାରିବ ନାହିଁ, ଅଗାଧୁଆ ପିଲାମାନେ ଯଜ୍ଞକୁ ଯାଏ। କିନ୍ତୁ ତମେ ଯେଉଁ ଭୟ ଦେଖେଇଦେଲ ଯେ ସନ୍ନ୍ୟାସୀମାନେ ଅନ୍ୟମାନଙ୍କୁ ନେଇଯାଆନ୍ତି, ଏଇ ଯେଉଁ ଭୟ ଦେଖେଇଦେବି, ବାବାଙ୍କୁ ଦେଇଦେବି, ସନ୍ନ୍ୟାସୀଙ୍କୁ ଦେଇଦେବି, ତାଙ୍କ ଝୁଲାମୁଣିରେ ସେ ତାଙ୍କୁ ନେଇଯିବେ। ଆପଣ ଜାଣିଛନ୍ତି ମା ମାନେ ଛୋଟିଆ ଛୋଟିଆ କଥାରେ ପିଲାମାନଙ୍କ ମୁଣ୍ଡରେ ଯେଉଁ ଭୟ ସୃଷ୍ଟି କରନ୍ତି, ଜୀବନ ଯାକ ସେମାନଙ୍କର ଭୟ ରହିଯାଏ। ତେଣୁ ସେମାନଙ୍କୁ ନିର୍ଭୟ କରିବା ଦରକାର। ମାର ସଂସ୍କାର ପିଲା ଉପରେ ଏତେ ପ୍ରଭାବ ପକାଏ ଆପଣ କଳ୍ପନା କରିନାହାନ୍ତି। ସେଥିପାଇଁ ପିଲାମାନଙ୍କୁ କୌଣସି ଭୁଲ କଥା କହିବନି। ଅନେକ ଲୋକ କୁହନ୍ତି ଭୂତ କପିସ, ନିଜେ ମା ଦେଖିନାହାନ୍ତି। ମା ପିଲାକୁ ଶୋଇବା ପାଇଁ କବାଟ ବାଡ଼େଇ ବାଡ଼େଇ ଭୂତ କଥା କହି ପିଲା ମୁଣ୍ଡରେ ହିଁ ଭୂତ ତିଆରି କରିଛନ୍ତି। ଭୂତ ବୋଲି ଗୋଟେ ଶବ୍ଦ କିଛି ନାହିଁ। ଭୂତ ମାନେ ଅତୀତ, ଯାହା ଗତକାଲି ଯାଇଛି ତାକୁ ଆମେ ଅତୀତ ବୋଲି କହିବା। ଏମିତି ଅନେକ କୁସଂସ୍କାର, ଅନେକ ବିଚାରବିହୀନ କଥା ତାଙ୍କ ମୁଣ୍ଡରେ ଦିଆଯାଇଛି। ତାହା ହିଁ ମା କରିଛି। ସ୍ନାନ କରିବାକୁ ଯେତେବେଳେ ଏକା ଚିନ୍ତନ ନ କଲା, ସେତେବେଳେ ତାକୁ କହିଲେ ବାବାଜୀ ଆସିଲେ ମୁଁ ତୋତେ ଦେଇଦେବି। ବାବାଜୀ କହିଲେ, ବାପା ଦେଖୁଛୁ ମୋ ପାଖରେ ଝୁଲାମୁଣି ଅଛି, ମୁଁ ଆଣିଛି ଝୁଲାମୁଣି, କିଛି ଆଣିଛି ତୋ ପାଇଁ, ଚିନ୍ତା କରୁଛୁ? ମୁଁ ପା ସ୍ନାନ କରିକି ଆସି ଦେଖୁନୁ ମୋ ବସ୍ତ୍ର ଓଦା, ମୋ ହାତରେ ଆଉ ଗୋଟିଏ ଓଦା ହେଇଥିବା ବସ୍ତ୍ରଟେ ଧରିଛି, ମୁଁ ପା ଯଜ୍ଞ ମଣ୍ଡପକୁ ଯାଉଛି, ମୁଁ ତୋତେ ନେବି କେମିତି? ସେ କହିଲେ ନାଇଁ ନାଇଁ, ଆପଣ ଯଜ୍ଞ ସରିଲା ପରେ ନେଇଯିବେ, ଯେତେବେଳେ ପୂର୍ଣ୍ଣାହୁତି ସରିଯିବ, ପୂର୍ଣ୍ଣା ପରେ ଯଜ୍ଞ ସରିଯିବ, କାମ ସରିଯିବ, ସେତେବେଳେ ଆପଣ ମୋତେ ନେଇଯିବେ। କାହିଁକିନା ମା କହୁଥିଲା ଆପଣଙ୍କୁ ଦେଇଦେବ ବୋଲି। କହିଲେ ନାଇଁ ନାଇଁ, ତମେ ଗାଧେଇବ ନାହିଁ ବୋଲି ସିନା ମନା କରୁଥିଲେ, ଏବେ ତ ଗାଧେଇ ସାରିଲଣି, ତମେ କାହିଁ ମା ଦେଇଦେବ ମୋତେ? ଯେତେ କହିଲେ ଭୟଭୀତ। ତାର ମୂଳ କାରଣ ହେଉଛି ମୁଣ୍ଡରେ ପଶିଯାଇଛି ସନ୍ନ୍ୟାସୀ ମୋତେ ନେଇଯିବେ। ସନ୍ନ୍ୟାସୀ ଯେତେ କହିଲେ, ସ୍ୱାମୀଜୀ ଜଣକ ଯେତେ କହିଲେ, ବାପା ମୁଁ କେବେ ତମକୁ ନେବି ନାହିଁ, ବରଂ ତମ ପାଖରେ ରହି ମୁଁ ଅନେକ ସମୟରେ ତମ ସହିତ ଖେଳିବାକୁ ଯିବି। ବହୁ ବୁଝେଇଲା ପରେ ସନ୍ନ୍ୟାସୀଙ୍କ କଥାରେ ସେ ଗୋଟିଏ ମାତ୍ର କଥାରେ ବୁଝିଲା ପରେ ଏତିକି କଥା ମା ଯେତେବେଳେ କହିଲେ ତାକୁ ଟିକେ ପ୍ରଣାମ କରିଦେ। ସେ କହିଲେ ମୁଁ ପ୍ରଣାମ କରୁଛି, କିନ୍ତୁ ମୁଁ ଯଜ୍ଞକୁ ଯିବିନି। କାହିଁକି ନା ଯଜ୍ଞକୁ ଗଲେ ଯଜ୍ଞ ସରିଲା ପରେ ପୁଣି ସନ୍ନ୍ୟାସୀ ମୋତେ ନେଇପାରନ୍ତି। କହିଲେ ନାଇଁ। ଦେଖନ୍ତୁ, ଗୋଟେ ବିଚାର ମୁଣ୍ଡକୁ ପ୍ରବେଶ କଲା ପରେ, ଛୋଟ ପିଲା, ସରଳ ପିଲା, ଗୋଟିଏ ବିଚାର ମୁଣ୍ଡକୁ ପ୍ରବେଶ କଲା ପରେ ଦ୍ୱିତୀୟ ବିଚାରକୁ ବଦଳାଇବା ମହାନ କଷ୍ଟକର ହେଇଯାଏ। ସ୍ୱାମୀଜୀ ଯାଇ ସ୍ୱାମୀଜୀ ପ୍ରଣାମ କରି ସ୍ୱାମୀଜୀ ଗଲେ। ସେ କହିଲେ ମା ତୁ ତ ପିଲାକୁ ନେଇକି ଆ, ମୁଁ ଯଜ୍ଞ ସରିଲା ପରେ ମୁଁ ତୋତେ ବୁଝେଇବି ଦୋଷ ତ୍ରୁଟିଟା କେଉଁଠି ଅଛି। ପିଲାକୁ ଦୋଷ ତ୍ରୁଟି ଦେବା ଦରକାର ନାହିଁ, ଦୋଷ ତ୍ରୁଟିଟା କେଉଁଠି ଅଛି ଆମେ ସେ କଥା ବିଚାର କରିବା। ପିଲା ଉପରେ ବିରକ୍ତ ହେଇ କିଛି ଲାଭ ନାହିଁ, କିନ୍ତୁ ପିଲାକୁ ବର୍ତ୍ତମାନ କୋମଳ କଥା କହି ଯେତେ ପ୍ରକାର ସ୍ନେହ ଶ୍ରଦ୍ଧା କରିବାର ଅଛି, ତା ପିଠିରେ ହାତ ମାରି ତାକୁ ଆଉଁସି ଯେତେ ପ୍ରକାର ଶବ୍ଦ ଅଛି ପିଲାକୁ ବୁଝେଇ ତୁମେ ଯଜ୍ଞ ମଣ୍ଡପକୁ ଆଣ। ଯଜ୍ଞ ମଣ୍ଡପରେ ବସିଲା ବେଳେ ମୁଁ ଯତ୍ପରନାସ୍ତି ଚେଷ୍ଟା କରିବି, ଯଜ୍ଞ ମଝିରେ ମଝିରେ ଯେଉଁ ପ୍ରବଚନ ହୁଏ, ଏ ମନ୍ତ୍ରଟା କ'ଣ ପାଇଁ ପଢ଼ାଯାଏ, ଏ ଆହୁତିଟା ବାମ ପଟରେ କାହିଁକି ଦିଆଯାଏ, ସ୍ୱାହା ଶବ୍ଦ କ'ଣ ପାଇଁ ଉଚ୍ଚାରଣ କରାଯାଏ, ଏଇସବୁ କଥା ଯେତେବେଳେ ଆଲୋଚନା କରିବି, ତାରି ମଧ୍ୟରେ ପିଲାକୁ ଭଳିକୁ ପିଲାକୁ ଉପଯୋଗ ହେଲା ଭଳିଆ ମୁଁ ଗୋଟେ ସୁନ୍ଦର କଥା କହିବି, ଆଖ୍ୟାୟିକା ଗପଟିଏ କହିବି। ମୋର ବିଶ୍ୱାସ ସେଇ ଗପ ଶୁଣି ସାରିଲା ପରେ ବା ସେଇ କଥାଟା ଶୁଣି ସାରିଲା ପରେ ତା ମୁଣ୍ଡ ଭିତରେ ପଶିଛି ଯେଉଁ ଭୟ, ସେ ଭୟଟା ନିଶ୍ଚିତ ଦୂର ହେବ। କିନ୍ତୁ ତମର କାମ ହେଉଛି ମା ଭାବରେ ତାକୁ ତୁମେ ବୁଝେଇ ବୁଝେଇ ଯଜ୍ଞ ମଣ୍ଡପକୁ ଆଣ। ସ୍ୱାମୀଜୀ ଗଲା ପରେ ସ୍ୱାମୀଜୀ ଗଲେ, ନିତ୍ୟକର୍ମ ତାଙ୍କର ଯାହା ସନ୍ଧ୍ୟା ପ୍ରାର୍ଥନା କଲା ପରେ ଯଜ୍ଞ ମଣ୍ଡପକୁ ଆସିଲେ। ଇଏ ପିଲାଟିକୁ କୌଣସି ବାଟେ ମା ବୁଝେଇଲେ, ବିଭିନ୍ନ ପ୍ରକାର ଭୟ ମାନେ ଆଉ ହେବ ନାହିଁ, ସ୍ୱାମୀଜୀ ନେବେ ନାହିଁ, ଯେତେ ପ୍ରକାର କହିଲେ ଭିତରେ ମନ ଭିତରେ ଗୋଟେ ଆଶଙ୍କା ରହିଛି। ତଥାପି ମା କଥାକୁ ବିଶ୍ୱାସ କରି ପିଲାଟି ମା ସାଙ୍ଗରେ ଯଜ୍ଞ ମଣ୍ଡପକୁ ଗଲା। ଯଜ୍ଞ ମଣ୍ଡପରେ ବସିଲା। ଯେତେବେଳେ ଓମ୍ ଉଚ୍ଚାରଣ ପୂର୍ବକ ଆଚମନ କରାଗଲା, ଯଜ୍ଞ କାର୍ଯ୍ୟ କରାଗଲା, ସମସ୍ତ କାର୍ଯ୍ୟ କଲା, ଯଜ୍ଞରେ ଶିଷ୍ଟକୃତ ଆହୁତି ଦେଇସାରିଲା ପରେ ଯେତେବେଳେ ସ୍ୱାମୀଜୀ ଆରମ୍ଭ କଲେ ଯଜ୍ଞର ଭାବନା କ'ଣ, କାହିଁକି ଯଜ୍ଞ କରାଯାଏ, ଯଜ୍ଞ କରିବା ଭିତରେ ଆମକୁ କ'ଣ ମିଳେ, ତାହା ଭିତରେ ଗୋଟେ କଥା କହିଲେ, ଯଜ୍ଞ କଲେ ଈଶ୍ୱରଙ୍କର ଆଶୀର୍ବାଦ ମିଳେ। ଆଉ ଈଶ୍ୱରଙ୍କର ଆଶୀର୍ବାଦ ମିଳିଲେ ମଣିଷ ସମସ୍ତଙ୍କ ଠାରୁ କେବେ କୌଣସି ଲୋକକୁ ଭୟ ନ କରି କେବଳ ଈଶ୍ୱରଙ୍କୁ ଭୟ କରେ। ଗୋଟେ ସୁନ୍ଦର କଥା କହିଲେ, କହିଲେ ବସିଥିବା ଲୋକମାନଙ୍କୁ କହିଲେ, ବାବା, ଯିଏ ଈଶ୍ୱରଙ୍କୁ ଭୟ କରେ, जो ईश्वर से डरता है वो किसी को नहीं डरता, जो ईश्वर को नहीं डरता वो सभी को डरता है। କାରଣ ଈଶ୍ୱରଙ୍କୁ ଯେ ନ ମାନେ ସେ ସମସ୍ତଙ୍କୁ ଭୟ କରିବା ସ୍ୱାଭାବିକ। ସ୍ୱାମୀଜୀ କହିଲେ, ବାପା, ଏତିକି ବୁଝିପାରୁନ? ଈଶ୍ୱର ସବୁଠି ଅଛନ୍ତି ବୋଲି ଯିଏ ଚିନ୍ତନ କରେ ସେ ତ ଈଶ୍ୱର ବିରୋଧୀ କାମ କରିବନି, ଭୟ କରିବ କାହିଁକି? ସେ ସେବକଟି ହେଇଥିଲେ ବି ଭୟ କରିବନି, ମାଜିଷ୍ଟ୍ରେଟ୍ ହେଲେ ବି ଭୟ କରିବନି, କଲେକ୍ଟର ହେଲେ ବି ଭୟ କରିବନି, ଯେଡ଼େ ବଡ଼ ଅଫିସର ହେଲେ ବି ଭୟ କରିବନି। କିନ୍ତୁ ଯିଏ ଈଶ୍ୱରଙ୍କୁ ଭୟ ନ କରି ଚୋରି କରେ, ଲାଞ୍ଚ ନିଏ, ମିଛ କହେ, ବିଭିନ୍ନ ପ୍ରକାର ଅନ୍ୟାୟ କରେ, ସେ ଗୋଟେ ଛୋଟ ପିଅନକୁ ହେଲେ ବି ଡରିବ। କାହିଁକି ନା ତା ଭୁଲଟାକୁ ଏ ଜାଣିଛି। ସେଥିପାଇଁ କହିଲେ ଯେ ଈଶ୍ୱରଙ୍କୁ ଭୟ କରେ ସେ କାହାକୁ ଭୟ କରେ ନା, ଯେ ଈଶ୍ୱରଙ୍କୁ ଭୟ ନ କରେ ସେ ସମସ୍ତଙ୍କୁ ଭୟ କରେ। ଛୋଟ ଛୋଟ କଥାରେ ଭୟ କରେ। ମୋର ଚୋରିକୁ ଦେଖିଦେଇଛନ୍ତି କି ପୋଲିସ? ଘର ଭିତରେ ଯଦି ଖାଲି ଶବ୍ଦଟା କବାଟରେ ବାଡ଼େଇ ହେଲା, ସେ ଭାବିବ ପୋଲିସ ଆସିଲେ କି, ମୋ ଠାରୁ ମୋର ସମସ୍ତ ସୁଖ ସମ୍ପତ୍ତିକୁ ନେଇଯିବ କି? ଏଇ ଯେଉଁ ଆଶଙ୍କା, ଏଇ ଯେଉଁ ଭୟ ଭିତରେ ରହିବା, ଏ କ'ଣ ଜୀବନ? ଏ ଜୀବନ ନୁହେଁ। ତେଣୁ ନିର୍ଭୟ ହେଇଯାଅ, ଈଶ୍ୱରଙ୍କ ଉପରେ ଭରସା କର। ସେତେବେଳେ ତୁମେ ଚିନ୍ତନ କରିବ, ମୋତେ କିଏ ନେଲା, କିଏ ନ ନେଲା, କେଉଁଠି ଗଲା, ଗଲେ ବି ଆନନ୍ଦରେ ରହିବ, ନ ଗଲେ ବି ଆନନ୍ଦ ରହିବ। ଯେମିତି କହିଲେ, ମା ପାଖରେ ଥିବାର ପିଲାଟି ମା କୋଳରେ ଥିଲେ ଯେଉଁ ସୁଖ ଅନୁଭବ କରେ, ଯେତେବେଳେ 5-6 ବର୍ଷ ହୁଏ, ମା ତାକୁ ଗୁରୁଙ୍କ ପାଖରେ ଛାଡ଼ିଲେ ଗୁରୁ କୋଳରେ ଥିଲାବେଳେ ସେଇ ସୁଖ ସେ ଅନୁଭବ କରେ। ଏଠି ଗୋଟିଏ ମା ଗୋଟିଏ ବାପାଙ୍କ ଠାରୁ ଯେଉଁ ସୁଖଟା ଅନୁଭବ କରୁଥିଲା, ସେଠି ଅନେକ ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କ ପାଖରେ, ଅନେକ ସାଙ୍ଗସାଥିମାନଙ୍କ ଭିତରେ ସେଇ ସୁଖକୁ ଅନୁଭବ କରୁଛି। ତେଣୁ ସୁଖର ପରିବର୍ତ୍ତନ ପାଇଁ କୂଳ ପରିବର୍ତ୍ତନ କହୁଛି। ତେଣୁ ସେଥିପାଇଁ ମା ଛାଡ଼ିଦେଲେ ତୁମକୁ ଯେ ଭୟ କରିବାର କିଛି କାରଣ ନାହିଁ, କିମ୍ବା ମା ଛାଡ଼ିଦେଲା ପରେ ଯଦି କେହି ତୁମକୁ ଗୁରୁ ନେଇଯାଆନ୍ତି ତାହେଲେ ସେଥିରେ ଆନନ୍ଦିତ ହେବ। କାହିଁକି ନା ଗୁରୁ ତୁମକୁ ଜ୍ଞାନ ପ୍ରଦାନ କରିବା ପାଇଁ ନେବେ ବା ତୁମ ଭିତରେ ଜ୍ଞାନକୁ ସୃଷ୍ଟି କରିବା ଉଦ୍ଦେଶ୍ୟରେ ନେବେ। ଗୁରୁ କ'ଣ ପାଇଁ ନେବେ? ଏ କଥାଟା ପିଲାଟି, ଛୋଟ ପିଲାଟି ହେଲେ ବି ଶୁଣୁଛି। ସେ ତା ମାଆକୁ ପଚାରୁଛି, କହିଲା ମା, ମୋର ଆଉ 5 ବର୍ଷ ପରେ, ମୋର ବର୍ତ୍ତମାନ ଯେତିକି ବର୍ଷ ହେଲା, ଆଉ 5 ବର୍ଷ 6 ବର୍ଷ ଯେତେବେଳେ ମୋର ହେଇଯିବ, ମୁଁ କ'ଣ ସତରେ ଗୁରୁକୁଳକୁ ଯିବି? ନା ସେତେବେଳେ ଯେଉଁ ସମୟର କଥା ମୁଁ କହୁଛି, ସେତେବେଳେ ରାଜାର ପିଲା, ପ୍ରଜାର ପିଲା ସମସ୍ତେ ଗୁରୁକୁଳକୁ ଯାଉଥିଲେ। ଗୁରୁକୁଳ ବିନା ପାଠ ନଥିଲା। ଯେମିତି ଆଜିକାଲି ପ୍ରାଇମେରୀ ସ୍କୁଲ ପ୍ରତ୍ୟେକ ଗାଁରେ ଅଛି, ସେମିତି ସେତେବେଳେ ଗୁରୁକୁଳ ଥିଲା ଗାଁରେ। ଇଂରେଜମାନଙ୍କ ସମୟରେ ଏସବୁ ଜିନିଷ ବହୁତ ନଷ୍ଟ ହେଇଛି। ତେଣୁ ସେଥିପାଇଁ ବର୍ତ୍ତମାନ ଭାରତୀୟ ସଂସ୍କୃତିକୁ ଲୋକେ ଜାଣିବା ଅତ୍ୟନ୍ତ କଷ୍ଟକର ହେଇଯାଉଛି। ସେ କହିଲେ ସମସ୍ତେ ଗୁରୁକୁଳ ଯିବା ପା, ଆମ ଦେଶର ରାଜାର ପୁଅ ବି ଯାଉଛି, ଆମ ମନ୍ତ୍ରୀଙ୍କ ପୁଅ ବି ଯାଉଛି, ଆମ କଟୁଆଳର ପୁଅ ବି ଯାଉଛି, ସେନାପତିର ପୁଅ ଯାଉଛି, ତମେ ବି ଯିବ। କହିଲେ ମୁଁ ଗୁରୁକୁଳରେ ପାଠ ପଢ଼ିବି, ତାହେଲେ ଗୁରୁକୁଳରେ ରହିବାକୁ ପଡ଼ିବ ନା? ହଁ, ରହିବାକୁ ପଡ଼ିବ। କହିଲେ ତ ଠିକ୍ ଅଛି, ଆଜି ଯେଉଁ କଥାଟା ଭବିଷ୍ୟତରେ ମୁଁ କରିଥାନ୍ତି ବର୍ତ୍ତମାନ ସେ କଥାରେ ଯିବି, ସେତେବେଳେ ଭୟ କରିବାର କ'ଣ ଅଛି? ତେଣୁ ପୂର୍ବରୁ ଯେମିତି ସ୍ୱାମୀଜୀଙ୍କୁ ସେ ସମ୍ମାନ ଦେଉଥିଲା, ପୂର୍ବରୁ ସ୍ୱାମୀଜୀଙ୍କ ପ୍ରତି ଯେଭଳି ଭକ୍ତି ଥିଲା, ପିଲାଟି ସ୍ୱାମୀଜୀଙ୍କ କଥାରେ ବଦଳିଲା। ବଦଳି ମାଆକୁ ପଚାରିଲା, କହିଲା ମା, ଆଜି ସକାଳେ ମୁଁ ସ୍ୱାମୀଜୀ ଯେଉଁ ପ୍ରଣାମ କରିନି, ସ୍ୱାମୀଜୀ ତୁ କହିଲୁ ବୋଲି ସିନା ଜବରଦସ୍ତିଆ ପ୍ରଣାମ କରିଛି, ମୁଁ ଭକ୍ତିରେ ପ୍ରଣାମ କରିନି, ମୁଁ ଟିକେ ସମସ୍ତେ ଅଛନ୍ତି ନା, ମୁଁ ଟିକେ ସ୍ୱାମୀଜୀ ପ୍ରଣାମ କରିବାକୁ ମୋର ଇଚ୍ଛା ହେଉଛି। ମା କହିଲେ ନାଇଁ ନାଇଁ ନାଇଁ, ବର୍ତ୍ତମାନ ନୁହେଁ, ସ୍ୱାମୀଜୀ ବର୍ତ୍ତମାନ ପ୍ରବଚନ ଦେଉଛନ୍ତି, ପ୍ରବଚନ ସରିଯାଉ, ଯେ ସ୍ୱାମୀ ଯେତେବେଳେ ଏକାନ୍ତରେ ବସିଥିବେ, ସ୍ୱାମୀ ଯେତେବେଳେ ଏକୁଟିଆ ଯାଉଥିବେ, ତମେ ଯାଇ ପ୍ରଣାମ କରିବ। କହିଲେ ସ୍ୱାମୀଜୀଙ୍କ ପ୍ରବଚନ ପରେ ମୁଁ ଟିକେ ପ୍ରଣାମ କରିବି। ଯେଉଁ ପିଲା ପୂର୍ବରୁ ଭୟ କରୁଥିଲା, ବର୍ତ୍ତମାନ ବୁଝିଗଲା ପରେ ଅଭୟ କେବଳ ନୁହେଁ, ଅଭୟପୂର୍ବକ ଭକ୍ତିର ଭାବ ସୃଷ୍ଟି ହେଲା। ମନୁଷ୍ୟ ଭୟ କରେ କ'ଣ ପାଇଁ ନା ତାର କିଛି କ୍ଷୟ ହେଇଯିବ ବୋଲି, ମୋର କିଛି ଚାଲିଯିବ ବୋଲି, ମୋର କିଛି ହରେଇ ଦେବି ବୋଲି। କିନ୍ତୁ ମନୁଷ୍ୟ ଯେତେବେଳେ ଭାବିବ ମୋର କିଛି ହରେଇବାର ନାହିଁ, ମୁଁ କିଛି ନେଇ ଆସିଥିଲିନି, ଗଲାବେଳେ ବି କିଛି ନେଇଯିବିନି, ଏ ସଂସାର ଭିତରେ ଥିଲାବେଳେ ଯଦି କିଛି ଏପଟ ସେପଟ ହେଉଛି, ତାହେଲେ ଏଥିରେ ଈଶ୍ୱରଙ୍କୁ ଭୟ କରିବାର କ'ଣ ଅଛି? କାହାକୁ ଏତେ ଭୟ କରିବାର କ'ଣ ଅଛି? ଈଶ୍ୱରଙ୍କୁ ଭରସା କରିବା। କର୍ମଫଳ ନିଶ୍ଚିତ ଦଣ୍ଡ ଦେବେ, କର୍ମଫଳର ଦଣ୍ଡରୁ କେହି ମୁକ୍ତି ପାଇପାରୁନାହାନ୍ତି। ତମେ ଭାବନି ଯେ ତମେ ସେଥିରୁ ମୁକ୍ତି ପାଇବ ବୋଲି। ମୋର ବିଶ୍ୱାସ ଆପଣମାନେ ସମସ୍ତେ ଈଶ୍ୱରଙ୍କ ଉପରେ ଭରସା କରନ୍ତୁ। ଆଉ ସେ ଭରସା କଲାବେଳେ ଚିନ୍ତନ କରନ୍ତୁ, ପ୍ରଭୁ ଯାହାଙ୍କ ପାଖରେ ଅଛି ତାର କେବେ କେଉଁଠି ଭୟ ଆସିବ? ମୁଁ ଭୟ କରିବାର କାରଣ କେଉଁଠି ରହିବ?
ସେତେବେଳେ ମା ଦେଖିଲେ, ଯେଉଁ ପିଲାଟି ପ୍ରାତଃକାଳରେ ସ୍ୱାମୀଜୀଙ୍କୁ ଦେଖିଲେ ହାତ ଉଠାଉଥିଲାନି, କେବଳ ଭୟ ବି କରୁଥିଲା, ମୋତେ ଗୋଟେ ଜାବୁଡ଼ି ଧରିଲା ପରେ ଆଉ ଗୋଟେ ହାତରେ ମୁଠା କରି ଉଠାଉଥିଲା, ସ୍ୱାମୀଜୀଙ୍କ ହାତ ଉଠାଉଥିଲା, ଆଜି ବର୍ତ୍ତମାନ ସ୍ୱାମୀଜୀଙ୍କ ନିକଟକୁ ଯିବା ପାଇଁ ସେ ବ୍ୟସ୍ତ ହେଉଛି। ଯାହାଙ୍କୁ ଦେଖିଲେ ଭୟ କରୁଥିଲା, ବର୍ତ୍ତମାନ ଅଭୟ ଭାବନାରେ ତାଙ୍କ ସହିତ ମିଶିବାକୁ ବର୍ତ୍ତମାନ ଚିନ୍ତନ କରୁଛି। ମନୁଷ୍ୟ ଯେତେବେଳେ ଈଶ୍ୱରୀୟ ଧ୍ୟାନରେ ମଗ୍ନ ହେଇଯିବ, ମନୁଷ୍ୟ ଯେତେବେଳେ ଈଶ୍ୱରୀୟ ଚିନ୍ତନରେ ତଲ୍ଲୀନ ହେଇଯିବ, ସେତେବେଳେ ସେ ଭୟ କରିବ କାହିଁକି? ବେଦର ମନ୍ତ୍ର କହିଲେ ସର୍ବ ଆଶା ମମ ମିତ୍ରମ ଭବନ୍ତୁ, ସମସ୍ତ ଦିଗ ବିଦିଗ ତାର ମିତ୍ର ହେଇଯିବ। ଚତୁଃପାର୍ଶ୍ୱରେ ଥିବା ଲୋକଙ୍କୁ ସେ ବିଶ୍ୱାସ କରିବ ଯେ ମୋର କେହି କ୍ଷତି କରିବେ ନାହିଁ। କାହିଁକି? ମୁଁ କାହାର କ୍ଷତି କରିନି। ମୁଁ ଯଦି ସମସ୍ତଙ୍କୁ ମିତ୍ର ଦୃଷ୍ଟିରେ ଦେଖୁଛି, ମୋତେ କାହିଁ ଲୋକ ମିତ୍ର ଦୃଷ୍ଟିରେ ଦେଖିବେନି? ମା ଦେଖିଲା ସ୍ୱାମୀଜୀ ଯେଉଁ କହୁଥିଲେ, କହିଲେ ତାକୁ ବୁଝେଇବା ଯେ କୌଣସି ତ ଯଜ୍ଞମଣ୍ଡପକୁ ନେଇ ଆ। ଯଜ୍ଞମଣ୍ଡପକୁ ଆଣିଲା ପରେ ତାକୁ କେମିତି ପରିବର୍ତ୍ତନ କରିବା, ତା ଭିତରେ କେମିତି ଅଭୟ ଭାବନା ସୃଷ୍ଟି କରିବା, ଭୟକୁ ଦୂରେଇ ଦେବା, ଏସବୁ ସମ୍ପର୍କରେ କାର୍ଯ୍ୟ ମୁଁ କରିବି। ସ୍ୱାମୀଜୀଙ୍କ ପ୍ରବଚନ ଶୁଣି ସାରିଲା ପରେ ପିଲାଟି ମା ପାଖରେ କହିଲା, ମା ମୁଁ ଏବେ ପ୍ରସ୍ତୁତ ସ୍ୱାମୀଜୀଙ୍କ ସହିତ ଯିବା ପାଇଁ, ତୁ ମୋତେ ପଠେଇବୁ କ'ଣ କହୁଛୁ? ପଠେଇବା ନାଁ ଶୁଣିଲେ ଭୟ କରୁଥିବା ଲୋକ ବର୍ତ୍ତମାନ କହୁଛି। ସେ କହିଲା, ନାଇଁ ରେ ବାପା, ତୋର ବର୍ତ୍ତମାନ ବୟସ ହେଇନି, ତୋର ଯେତେବେଳେ ଗୁରୁକୁଳକୁ ଯିବାର ବୟସ ହେବ ଆମେ ସେତେବେଳେ ଯିବୁ, ତୋର ବାପା ମା ଆମେ ନେଇକି ଯିବୁ, ତୋତେ ଗୁରୁକୁଳରେ ପ୍ରବେଶ କରେଇବୁ ଏବଂ ସମିଧ ଦେବୁ, ଏସବୁ କଥା ଆମେ କରିବୁ। ପିଲାଟି ଶେଷରେ ପ୍ରବଚନ ପରେ ସ୍ୱାମୀଜୀଙ୍କୁ ପ୍ରଣାମ କରି କହିଲା, ସ୍ୱାମୀଜୀ ମୁଁ ଆପଣଙ୍କୁ ସକାଳରେ ମୋର ବ୍ୟବହାର ଦୃଷ୍ଟିକୋଣରୁ ମୁଁ ଗୁଲଗୁଲିଆ କଣ୍ଠରେ କହୁଛି, ଆପଣଙ୍କୁ ପ୍ରଣାମ କରିବି, ମୁଁ ଟିକେ ପ୍ରଣାମ ଆପଣଙ୍କୁ କରିବି। ସ୍ୱାମୀଜୀଙ୍କୁ ପ୍ରଣାମ କରିସାରିଲା ପରେ ସ୍ୱାମୀଜୀ ଆଶୀର୍ବାଦ ଦେଲେ, ଆୟୁଷ୍ମାନ ଯଶସ୍ୱୀ ହୁଅ, କିନ୍ତୁ ନିର୍ଭୟରେ ଜୀବନଯାପନ କର। ପିଲାଟି ଖୁସିରେ ମା କୋଳକୁ ଆସିଲା ଏବଂ ଗୃହକୁ ଆସିଲା। ବନ୍ଧୁଗଣ, ଯେ ଈଶ୍ୱରଙ୍କୁ ଭରସା କରେ, ଯେ ଈଶ୍ୱରଙ୍କ ଉପରେ ନିଜର ନିଷ୍ଠା ଆସ୍ଥା ସ୍ଥାପନ କରିଛି, ତା ଜୀବନରେ ଭୟ କେଉଁଠୁ ଆସିବ? ଆସନ୍ତୁ ବନ୍ଧୁ, ଈଶ୍ୱରଙ୍କ ଉପରେ ଭରସା କରିବା, ନିଜ ଜୀବନକୁ ସଫଳ କରିବା। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ହିତବାଣୀ ସମ୍ପର୍କରେ ଚିନ୍ତନ କରିବା। ଯେ ଈଶ୍ୱରଙ୍କ ଉପରେ ଭରସା କରିଛି, ଯେ ଈଶ୍ୱରଙ୍କ ଠାରେ ନିଜର ଆସ୍ଥା ସ୍ଥାପନ କରିଛି, ତା ଜୀବନରେ କେବେ ଭୟ ଆସେ ନା। କାରଣ ଈଶ୍ୱରଙ୍କ ଆଶ୍ରୟରେ ଯିଏ ଥାଆନ୍ତି ସେ ନିର୍ଭୟ ଜୀବନ ଯାପନ କରନ୍ତି। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।